ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ମୁଖିଆ ଖୋଜା ଚାଲିଛି। ବିଜୁ ଜନତା ଦଳର ନୁହଁ, ବିଜୁ ଜନତା ଦଳର ମୁଖିଆ ଜଣେ ଅଛନ୍ତି, ସେ ହେଲେ ନବୀନ ବାବୁ। ଆଉ ଜଣଙ୍କ ନାଁ ତ କହିଥିଲେ, ଆପଣ ଶୁଣିଥିବେ ଆଜି ଗୁମର କଥା, ସେ କଳିକେଶଙ୍କ ନାଁ କହିଥିଲେ, ଯେମିତି ହଟହଟା ହେଇଛନ୍ତି ଦିବ୍ୟଶଙ୍କର ବାବୁ। ମୁଁ ବିଜୁ ଜନତା ଦଳର ମୁଖିଆ କଥା କହୁନି, ସେଇଟା ପରମାନେଣ୍ଟ ସିଟ୍, ସେଇଟା କେବଳ ନବୀନ ବାବୁଙ୍କ ପାଇଁ। କିନ୍ତୁ ପାଟକୁରାରେ କିଏ ମୁଖିଆ ହେବ, ସେଇ ଚିନ୍ତା ମୋତେ ବେଶୀ ଘାରିଛି। ଆପଣ କୁହନ୍ତୁ କାହିଁକି ନା ନିଜେ ବିଜୁ ଜନତା ଦଳ ମୁଖିଆ କହିଥିଲେ କେତେ ତାରିଖ? 17-18 ତାରିଖରୁ। ଏ ମାସଟା ଚାଲିଯିବାକୁ ବସିଲା, ତାହେଲେ ଅନାଥ ହେଇକି କ'ଣ ଆମ ପାଟକୁରାର ଶଙ୍ଖ କର୍ମୀ ନେତାମାନେ ରହିବେ କି? ଯେତିକି ଆସିଥିଲେ, ତାଙ୍କ ଯେତିକି ଆସିଥିଲେ, ତାଙ୍କର ତ କିଏ ପୁଣି ମୁଖିଆ ହେବ? ପାଟକୁରାବାସୀଙ୍କ ମୁଖିଆ ହେଲେ ଅରବିନ୍ଦ ମହାପାତ୍ର, ସେ ବିଧାୟକ। ସେ ତ ସ୍ପଷ୍ଟ ଭାବେ କହିସାରିଛନ୍ତି, ମୁଁ ବିଧାୟକ ଅଛି, 2029 ପର୍ଯ୍ୟନ୍ତ ରହିବି, ତାପରେ ବି ପୁଣି ଲଢ଼ିବି। ତେଣୁ ସେ ଅଛନ୍ତି ପାଟକୁରାବାସୀଙ୍କ ମୁଖିଆ। କିନ୍ତୁ ଯେଉଁମାନେ ନବୀନ ନିବାସ ଆସିଥିଲେ, ଯେତିକି ଆସିଥିଲେ, ଅଳ୍ପ ହଉ ପଛେ, ସେମାନେ ତ ମୁଖିଆ ନାହାନ୍ତି ତାଙ୍କର, ସେମାନେ ଏକଦମ ପୁରା ବେମୁଖିଆ ହେଇଯାଇଛନ୍ତି। ବେମୁଖିଆ ହେଇଯିବା ଦ୍ୱାରା ସେମାନେ ଅନାଥ ଭଳିଆ ଫିଲ୍ କରୁଥିବେ। ତେଣୁ ତାଙ୍କ ପାଇଁ କାହାକୁ ମୁଖିଆ କରିକି ପଠେଇବେ, କାହିଁକି ପଠଉନା? ନିଜେ ବିଜୁ ଜନତା ଦଳ ମୁଖିଆ, ମାନେ ଶଙ୍ଖ ଦଳର ମୁଖିଆ କହିଥିଲେ ପାଟକୁରାକୁ ସିଏ ଜଣେ ମୁଖିଆଙ୍କୁ ପଠେଇବେ। ସେ ମୁଖିଆ କିଏ ଆଉ କେତେ ଦିନ ଲାଗିବ, କେତେ ଜଣ ଅଛନ୍ତି କି ମୁଖିଆ ସେଠି ହବାକୁ? ଯିଏ ମୁଖିଆ ହବାକୁ ଚାହିଁକିରି ଏତେ ନାଟ ଲଗେଇ ଦେଇଥିଲେ, ଆପଣଙ୍କୁ ମୁଁ ଗୋଟିଏ ମଜା କଥା କହିବି, ଶୁଣନ୍ତୁ। ସେଇ ଯିଏ ମୁଖିଆ ହବାକୁ ଆଶା ବାନ୍ଧିଛନ୍ତି, ବିଧାୟକ ତ ହେଇପାରିଲେ ନାହିଁ, ଯିଏ ମୁଖିଆ ହବାକୁ ଆଶା ବାନ୍ଧିଛନ୍ତି, ଯାହାଙ୍କ ପାଇଁ ଏତେ ନାଟ କୀର୍ତ୍ତନ ହେଲା, ସେଇ ଭଦ୍ର ବ୍ୟକ୍ତି, ସେଇ ନେତା, ଆପଣ ମନେ ରଖିଥିବେ, ତାଙ୍କର ରାଜନୀତି ଆରମ୍ଭ ହେଇଥିଲା ପରାଜୟରୁ, ମନେ ରଖିଥାନ୍ତୁ। ଏବଂ ସେ ଗୋଟେ ବିଶ୍ୱାସଘାତକ, ଯେଉଁ ବିଶ୍ୱାସଘାତକତାର ଯେଉଁ ଗୋଟେ ଆରମ୍ଭ ହେଲା, ଯୁଗ ଆରମ୍ଭ ହେଲା, ସିଏ ତାର ଥିଲେ ପ୍ରଥମ ସେନାପତି ଥିଲେ ସିଏ। ତାଙ୍କର ପ୍ରଥମ ରାଜନୈତିକ ଲଢ଼ିଲେ ଯେଉଁ, ସେଠୁ ପରାଜୟ ହେଇଥିଲା। ଏବଂ ମୋତେ କାହିଁକି ଲାଗୁଛି ତାଙ୍କର ଶେଷ ରାଜନୀତିର ଶେଷ ମଧ୍ୟ ପରାଜୟରେ ଶେଷ ହେଇଛି ଆଉ ଏକ ନିର୍ବାଚନ ମଣ୍ଡଳୀରେ। ସିଏ ମୁଖିଆ ହେବାକୁ ଯାଇକି ସେଠି ଆଗାମୀ ଦିନ ପାଇଁ ବାଟ ପରିଷ୍କାର କରିବା ପାଇଁ ଯୋଜନା କରିଥିଲେ, ତାପରେ କ'ଣ କରିବେ, ତାପରେ କ'ଣ କରିବେ, ପୁଣି ନବୀନ ବାବୁ ଶାହ ବାବୁଙ୍କ ସହିତ କ'ଣ ଟିକେ କଥା ହେଇଯିବେ, କାଳେ ମୋତେ ପୁଣି ଥରେ ସୁଯୋଗ ମିଳିବ, ଏଇ ଯେଉଁ ଚିନ୍ତା କରିଥିଲେ ମୁଖିଆ ହେବାକୁ। ସମସ୍ତଙ୍କ ସ୍ୱପ୍ନ ଅଧୁରା, ବିଜୁଙ୍କର ସ୍ୱପ୍ନ ଅଧୁରା, ନବୀନ ବାବୁଙ୍କ ସ୍ୱପ୍ନ ଅଧୁରା, ଆଉ ସେଇ ଯେ ମୁଖିଆ ହେବାକୁ ଆଶା ବାନ୍ଧିଥିଲେ ତାଙ୍କ ସ୍ୱପ୍ନ ବି ଅଧୁରା। ନା ଆପଣମାନେ କ'ଣ କହୁଛନ୍ତି?